ପେଟ ରୋଗ କଥା କହୁ ସର୍ବପ୍ରଥମେ ନିଶ୍ଚିତ କୋଉଠି ନା କୋଉଠି ଆମର ଜୀବନଶୈଳୀ, ଆମେ ଯେଉଁ ପ୍ରକାର ଖାଇବା ବା ଖାଦ୍ୟ ପଦାର୍ଥ ଗ୍ରହଣ କରୁଛେ, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ସେତେବେଳେ କଥା ନିଶ୍ଚିତ ଭାବରେ ଆସେ ଆପଣଙ୍କର ଷ୍ଟମାକ୍ ବା ପେଟ ଏବଂ ଲିଭରର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଯକୃତ, ଲିଭର ବା ଯକୃତ ତାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସେ, ପ୍ରଶ୍ନ ଉଠେ। ଏବଂ ଏକୁ ନେଇକି ଆମେ ଆଜି ଆଲୋଚନା କରିବା ଯେ କି ପ୍ରକାର ସବୁ ପେଟ ରୋଗ ଦେଖାଯାଏ, ଲିଭର ଜନିତ କି ପ୍ରକାର ରୋଗ ଦେଖାଯାଏ, କି ପ୍ରକାର ସମସ୍ୟା ଆମେ ଦୈନନ୍ଦିନ ଜୀବନରେ କି ପ୍ରକାର ବ୍ୟବହାର ଆମର ଜୀବନଶୈଳୀ ଯୋଗୁଁ ଆମେ ଭୋଗିଥାଉ ଏବଂ ଏହାର ପ୍ରତିକାର କ'ଣ, କି ଉପାୟ କଲେ ଆମେ ଏଇଭଳି ପ୍ରକାର ବିଭିନ୍ନ ପ୍ରକାର ରୋଗ ଆମ ପାଖକୁ ଆସିବ ନାହିଁ, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ମନୋଜ କୁମାର ସାହୁ, ଯିଏକି HOD ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ବିଭାଗର ସମ୍ ହସ୍ପିଟାଲ। ଏବଂ ଡକ୍ଟର ମନୋଜ ସାହୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅନେକ ସମୟରେ ଏ ସୌଭାଗ୍ୟ ତ ମୋର ହେଇଛି ଆପଣଙ୍କ ସହିତ ବସିବାର, ବିଭିନ୍ନ ଆଲୋଚନା କରିବାର। କିନ୍ତୁ ଆରମ୍ଭ ଆଜିର ଯେଉଁ ପ୍ରସଙ୍ଗରେ ଆମେ କରିବା ଯେ ଯେତେବେଳେ ଆମେ ଯକୃତ କଥା କହୁଛେ ବା ପେଟ ରୋଗ ଯଦି ସାଧାରଣରେ କୁହାଯିବ, ଯେଉଁ ଲୋକମାନେ ବୁଝନ୍ତି ଯେ ପେଟ ରୋଗ, ମୋତେ ଗ୍ୟାସ୍ ହେଲା, ଦୈନନ୍ଦିନ ଜୀବନରେ ଯେଉଁଟା ଆମେ ବହୁତ ଅଧିକ ଦେଖୁଛେ, ୟାର ସବୁଠୁ ବଡ଼ କାରଣ କ'ଣ, ଯେଉଁଟାକି ଆଗରୁ ଆମର ଯେଉଁ ଉପର ପିଢ଼ି ବା ପୂର୍ବ ପିଢ଼ି ଯଦି କୁହାଯାଇପାରିବ ଏତେ ଭୋଗୁନଥିଲେ, କିନ୍ତୁ ଆମ ପିଢ଼ି ବା ଆମ ତଳ ପିଢ଼ି ଯେଉଁମାନେ ଆସୁଛନ୍ତି ଏବେ ଗୋଟେ କମନ୍ ବା ସାଧାରଣ ସମସ୍ୟା ହେଇଗଲାଣି, ଏମିତି କାହିଁକି?
ନମସ୍କାର। ଯେଉଁ ଜିନିଷ ଆପଣ ପଚାରିଲେ ପେଟ ରୋଗ, ଆଜି ଆପଣ ପଚାରିବେ, ଯାହାକୁ ବି ପଚାରିବେ ସିଏ କହିବେ, ହଁ ଆଜ୍ଞା, ମୋ ପେଟ ମଝିରେ ମଝିରେ ଭଲ ରହୁନି, ମୋତେ ପେଟ ରୋଗ ହେଉଛି। ବହୁତ ଲୋକ ଅଛନ୍ତି ତାଙ୍କ ପେଟ ରୋଗ ବହୁତ ମାସ ବହୁତ ବର୍ଷ ଧରି କଣ୍ଟିନ୍ୟୁ କରୁଛି। ଯେଉଁଟା ଆଗରୁ କହୁଥିଲେ ଆଗରୁ ଏତେ ପ୍ରୋବ୍ଲେମ୍ ନଥିଲା, ଏବେ ଏତେ ପ୍ରୋବ୍ଲେମ୍ କାହିଁକି ବଢ଼ି ଚାଲିଛି? ନା, ପେଟ ରୋଗର ବହୁତ କାରଣ ଅଛି। ମୁଖ୍ୟ ଯଦି ଦେଖିବେ, ଯେଉଁଟାକି ଆମ ଖାଦ୍ୟ ବିଷୟରେ ଆଲୋଚନା କରୁଛୁ, ଆମେ ଖାଦ୍ୟ, ଜୀବନଶୈଳୀ, ଲାଇଫଷ୍ଟାଇଲ୍ ଉପରେ ବି ବହୁତ ଡିପେଣ୍ଡ କରୁଛି। ପେଟ ରୋଗ ଯେତେବେଳେ ରୋଗୀ ଆସୁଛନ୍ତି ଆମ ପାଖକୁ ଦେଖିବା ପାଇଁ, ସେମାନଙ୍କର ପ୍ରୋବ୍ଲେମ୍ ରହୁଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ରହୁଛି, ପେଟରେ ଠିକ୍ରେ ଡାଇଜେସନ୍ ହେଉଛି, ପେଟ ଫୁଲିକି ରହୁଛି, ପେଟ ପେନ୍ ହେଉଛି, ଝାଡ଼ା ଠିକ୍ରେ ହେଉନି, ଏଇ ପ୍ରୋବ୍ଲେମ୍ ମୁଖ୍ୟତଃ ରହୁଛି। ଆଉ ଯେତେ ରୋଗୀ ଆମେ ଦେଖୁଛୁ, 60 ଟୁ 70% ରୋଗୀଙ୍କର ପେଟ ରୋଗ ରହୁଛି। ତେଣୁ ଏଥିରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ପେଟ ରୋଗ ଆମକୁ କାହିଁକି ହେଉଛି, ତାର ପ୍ରମୁଖ କାରଣ କ'ଣ, ଆଉ ତାକୁ ଆମେ ସମାଧାନ କରିପାରିବୁ କି, ଗୋଟେ ସୁସ୍ଥ ଲାଇଫ୍ ଆମେ ଲିଡ୍ କରିପାରିବୁ କି, ଯେଉଁଟାକି ପସିବୁଲ୍। କେତେଗୁଡ଼ା ଜିନିଷ ଧ୍ୟାନ ଦେଲେ ଆମେ ପେଟ ରୋଗରୁ ମୁକ୍ତି ପାଇପାରିବୁ। ଯେଉଁଟା କହିବି ଗ୍ୟାଷ୍ଟ୍ରାଇଟିସ୍, ମେନଲି ଯଦି ଷ୍ଟମାକରେ ଇନଫ୍ଲାମେସନ୍ ହୁଏ, ଷ୍ଟମାକରେ ଅଲସର ହେଲେ ତାକୁ ପେପ୍ଟିକ୍ ଅଲସର ଡିଜିଜ୍ କୁହାଯାଏ। ଆଉ ବହୁତ କ୍ଷେତ୍ରରେ ଆମେ ଓଡ଼ିଶାରେ ଦେଖୁଛୁ ଷ୍ଟମାକ୍ କ୍ୟାନ୍ସର ବି ହେଉଛି, ବହୁତ ୟଙ୍ଗ ୟଙ୍ଗ ଲୋକ ଷ୍ଟମାକ୍ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଆକୁ ରୋକାଯାଇପାରିବ, ପ୍ରିଭେଣ୍ଟ କରାଯାଇପାରିବ, ପେଟ ରୋଗରୁ ମଧ୍ୟ ମୁକ୍ତି ମିଳିପାରିବ।
ନିଶ୍ଚିତ ଭାବରେ। ଏବଂ ଇଏ କରାଯାଇପାରିବ ଏବଂ କରିବା ପାଇଁ କ'ଣ କ'ଣ ଉପାୟ? ପ୍ରକୃତରେ ଆମର ଜୀବନଶୈଳୀ ଯେଉଁଟା ସବୁଠୁ ବଡ଼ ପ୍ରଶ୍ନବାଚୀ, ଯାହା ଉପରେ ନେଇକି ଏସବୁ ଆମେ ଦେଖିପାରୁଛେ, ଏହାର ଫଳାଫଳଟା ଆମେ ଦେଖିପାରୁଛେ ଏସବୁ ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ। ଆମେ କଥା ତ ହେବା, ଡକ୍ଟର ସାହୁ ଆମ ସହିତ ଅଛନ୍ତି। ବଡ଼ମ୍ବାର ଜଣେ କଲର ଯୋଡ଼ି ହେଇଛନ୍ତି ଧୀରା, କ'ଣ ପଚାରିବେ ଆପଣ?
ଆଜ୍ଞା ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର। ଆଉ ସିଧାସଳଖ ଡକ୍ଟର ଅଛନ୍ତି, ଆପଣ ପଚାରି ପାରିବେ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର 4-5 ମାସ ହେଲାଣି ପେଟଟା ଟିକେ ଫୁଲିକି ରହୁଛି ଆଉ ପେଟଟା ଟିକେ ଗୋଳେଇ ହଉଛି, ପୋଡ଼ିଲା ଭଳିଆ ଲାଗୁଛି, ତଣ୍ଟି ବି ଗୋଳେଇ ହଉଛି ଆଉ ଖାଦ୍ୟ ଠିକରେ ହଜମ ହଉନି। ଆଉ ୱିଣ୍ଡ ଯାଉଥିଲା, ଏବେ କିନ୍ତୁ ଟିକେ ୱିଣ୍ଡ ଯିବା ବନ୍ଦ ହେଇଛି।
ତ ନମସ୍କାର ମ୍ୟାଡ଼ାମ୍। ଆପଣ ଯେଉଁ ଜିନିଷ ପଚାରିଲେ, ଆପଣଙ୍କ ପେଟ ଫୁଲେଇକି ରହୁଛି, ଖାଦ୍ୟ ହଜମ ହେଉନି, ୱିଣ୍ଡ ଟିକେ ଯାଉଥିଲା, ଛାତି ଜଳାପୋଡ଼ା କରୁଛି, ତଣ୍ଟି ଜଳାପୋଡ଼ା କରୁଛି। ମୁଁ ଏଠି ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଏଇ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ ସିମ୍ପଟମ୍ ଅଛି, ଏଇଟା ଆପଣଙ୍କର କେବଳ ନୁହଁ, ବହୁତ ରୋଗୀଙ୍କର ଏମିତି ଆସୁଛନ୍ତି। ଏଇ ଜିନିଷ ଯେଉଁ ହେଉଛି, ଏହାର ମୁଖ୍ୟ କାରଣ ହେଉଛି, ତାକୁ କହୁଛନ୍ତି ଆମେ ଫଙ୍କସନାଲ୍ ବାୱେଲ୍ ଡିଜିଜ୍, ମାନେ କିଛି ରୋଗ ନଥାଇକି ବି ସିମ୍ପଟମ୍ ହେଇପାରିବ, ପେଟ ଫୁଲା ହେଇପାରିବ। ସପୋଜ୍ ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଏତେ କଣ୍ଟ୍ରୋଲରେ ନାହିଁ, ତା ଯୋଗୁଁ ବି ପେଟ ଫୁଲିପାରିବ। ସପୋଜ୍ ଆପଣ ଖାଦ୍ୟରେ ଯେଉଁ ଖାଦ୍ୟ ନେଉଛନ୍ତି ବା ଲାଇଫଷ୍ଟାଇଲ୍ ଟିକେ ଏତେ ନାହିଁ, ବହୁତ ଆକ୍ଟିଭ୍ ନାହାନ୍ତି, ତା ଯୋଗୁଁ ବି ପେଟ ଫୁଲିପାରିବ। ତା ଛଡ଼ା କିଛି ରୋଗ ଅଛି, ତା ଯୋଗୁଁ ବି ପେଟ ଫୁଲିବ। ଆପଣଙ୍କର ଯେଉଁ ପେଟ ଫୁଲୁଛି, ଯଦି ବହୁତ ଦିନ ଧରିକି ପେଟ ଫୁଲୁଛି, ଆପଣଙ୍କର ଯଦି ଓଜନ ବହୁତ କମିଯାଇ ନାହିଁ, ରକ୍ତ ବାନ୍ତି ବା ବହୁତ ଦିନ ବାନ୍ତି ରହିବା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୁଁ ୟାକୁ କହିବି ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ମୋର ପେଟ ରୋଗ ବହୁତ ଦିନ ଧରିକି ଅଛି, ଏହା ଭଲ ହେବ କି ନାହିଁ? ନିଶ୍ଚିତ ଭାବରେ ଭଲ ହେଇଯିବ ଆଜ୍ଞା। ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଟିକେ ଦେଖିବା ପରେ ଆମେ ପ୍ରକୃତରେ ଜାଣିବୁ କାହିଁକି ଏ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଯାହା ଭାବୁଛି ଆପଣଙ୍କ କଥାରୁ, ସେମିତି କିଛି ବିଶେଷ ବ୍ୟସ୍ତ ହେବାର ନାହିଁ। କିଛି ମେଡ଼ିକେସନ୍ ଆଉ ଲାଇଫଷ୍ଟାଇଲ୍ କିଛି ଇଏ କଲେ ଆପଣ ଭଲ ରହିପାରିବେ।
ଆସୁଥିଲେ ଆମେ ଧୀରା ମ୍ୟାଡ଼ାମକୁ କିଛି ଆପଣ କହିପାରିବେ କି, ପରାମର୍ଶ ଦେବେ କି ଖାଇବା ପିଇବାରେ ଗ୍ୟାସ୍ ଜନିତ କିଛି ଜିନିଷ ଖାଇବେନି ବା କିଛି ଟିକେ ନେବେ, ଅଧିକ ଟିକେ କେୟାର ନେବେ ଖାଇବାରେ?
ଖାଇବା ପିଇବାରେ ଆମେ ସେମିତି କିଛି ବ୍ଲାଙ୍କେଟ୍ ନାହିଁ ଯେ ଏଇ ଜିନିଷ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପଡ଼ିବ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଗଢ଼ିଛନ୍ତି। ତେଣୁ ଆପଣ ଜାଣିଥିବେ କେଉଁ ଖାଇବା ଖାଇଲେ ଆପଣଙ୍କ ଦେହରେ ସମ୍ପୂର୍ଣ୍ଣ ଭାବରେ ଯାଉନି, ତାକୁ ଟେମ୍ପୋରାରିଲି ବନ୍ଦ କରିବା ପାଇଁ ପଡ଼ିବ। କିଛି ଦିନ ପରେ ତାକୁ ବ୍ୟବହାର କରିପାରିବେ କିଛି ଜିନିଷ। ଆଉ ଯଦି ଆପଣ ବହୁତ ତେଲ ଜିନିଷ ଖାଉଛନ୍ତି, ତାକୁ ଟିକେ କମେଇବେ। ବହୁତ ଯଦି ସଲ୍ଟେଡ୍ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ତାକୁ ଖାଉଛନ୍ତି, କମେଇବା ପାଇଁ ପଡ଼ିବ। ଆଉ ଟିକେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ବେସିକାଲି ଆପଣ ଖାଦ୍ୟ ଟିକେ ହେଲ୍ଦି ଆଉ ଏକ୍ସରସାଇଜ୍ ଟିକେ ରହିଲେ ପେଟ ରୋଗ ନିଶ୍ଚିତ ଭାବରେ କମ୍ ରହିପାରିବ।
ନିଶ୍ଚିତ, ଏବଂ ଲାଇଫଷ୍ଟାଇଲ୍ ବା ଜୀବନଚର୍ଯ୍ୟାରେ ଟିକେ ବଦଳାଇବା ନିଶ୍ଚିତ ଭାବରେ ଦରକାର। ଭଦ୍ରକରୁ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ଅକ୍ଷୟ। ଆପଣ କ'ଣ ପଚାରିବେ ଡକ୍ଟରଙ୍କୁ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ସାର୍, ପ୍ରଥମତଃ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ ଯେ ମୋର ଦୁଇ ଜଣ ଯାକ ଫେଭରାଇଟ୍ ଲୋକଙ୍କୁ ଆଜି ମୁଁ ଗୋଟିଏ ପ୍ଲାଟଫର୍ମରେ ପାଇଛି ବହୁତ ଦିନ ପରେ। ସାର୍, ମୋର ପଚାରିବାର ଥିଲା, ମୋର ଗୋଟେ 4.5 ବର୍ଷର ପୁଅ, ତାର ଏଠି ବର୍ଷେ ହବ ବାରମ୍ବାର ପେଟ ସମସ୍ୟା ଦେଖାଯାଉଛି। ଯେମିତିକି ରାତିରେ ହଠାତ୍ ପେଟ ପୁରା ଫମ୍ପେଇକି ଇଏ ପେଟ ବଥା କହିବ, ବାନ୍ତି ହବ, ଆଉ ପ୍ରତି 15 ଦିନ 20 ଦିନରେ ଏମିତି ସମସ୍ୟା ହଉଛି। ମୁଁ ତାକୁ ନେଇକି ହସ୍ପିଟାଲାଇଜ କରୁଛି, ସାଲାଇନ୍ ଦଉଛି, ଇଞ୍ଜେକ୍ସନ ଦଉଛି, ଆଉ ତାକୁ କନଷ୍ଟିପେସନ ମଧ୍ୟ ରହୁଛି। 4 ଦିନ 5 ଦିନରେ ଥରେ ଝାଡ଼ା କରୁଛି ଏବଂ ବହୁତ ଟାଇଟ୍ ଝାଡ଼ା କମ୍ କରୁଛି। ଆଉ ବାରମ୍ବାର ପେଟ ମୋଡ଼ିବା, ବାନ୍ତି ହବା, ଏମିତି ସବୁ ସମସ୍ୟା ଦଉଛି। ସବୁଦିନ ସେ ଖାଉଛି, ଲାକ୍ସିଟିଭ ବି ଖାଉଛି, ତା ସାଙ୍ଗରେ ପ୍ୟାନ୍ ଜୁନିୟର ବୋଲି ପ୍ୟାଣ୍ଟୋପ୍ରାଜଲ ଗ୍ୟାସ୍ ଟ୍ୟାବଲେଟ୍ ବି ଖାଉଛି, କଲିକର୍ଡ ସିରପ୍, ପ୍ରୋଟିନ୍ ସିରପ୍। ଏଟା କମନ ହେଇଗଲାଣି ସାର୍, ବର୍ଷା ହବ। କଣ କରିବି ଟିକେ ଜାଣିପାରୁନି। ମୁଁ ଚାରି ଜଣ ପେଡିଆଟ୍ରିସିଆନକୁ ଦେଖେଇ ସାରିଲିଣି। ଟିକେ ସାର୍, କଣ ହେଲ୍ପ କର।
ଆଜ୍ଞା ଅକ୍ଷୟ ବାବୁ, ଯେତେବେଳେ ଆମ ଘରେ ଛୋଟ ପିଲାଙ୍କର ପ୍ରୋବ୍ଲେମ୍ ହୁଏ, ଆମେ ବହୁତ ଚିନ୍ତାରେ ପଡ଼ିଯାଉ। ନିଶ୍ଚିତ ଭାବରେ ଆପଣଙ୍କ ପିଲା 4.5 ବର୍ଷ, ତାଙ୍କୁ ପ୍ରୋବ୍ଲେମ୍ ମଝିରେ ମଝିରେ ହେଉଛି, ହସ୍ପିଟାଲ ଯିବା ପାଇଁ ପଡ଼ୁଛି, ପେଟ ଫୁଲି ଯାଉଛି, ବାନ୍ତି ହେଉଛି, ପେଟ ପେନ୍ ହେଉଛି, ହଠାତ୍ ହେଉଛି, ଝାଡ଼ା ହେଉନି। ତେଣୁ ମୁଁ ଭାବୁଛି ଯଦି ଆମ ଦେଖୁ ପେଟ ଭିତରେ ଯେଉଁ କ୍ଷୁଦ୍ର ଯନ୍ତ୍ର ବା ବୃହତ ଯନ୍ତ୍ର ଅଛି, କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଥାଇପାରେ। ଅବଷ୍ଟ୍ରକ୍ସନ୍ ମାନେ ଛୋଟ ପିଲାଙ୍କର ଦେଖୁ ଷ୍ଟମାକ୍ ପରେ ଯେଉଁ ପାଇଲୋରସ୍ ଅଛି, ସେଥିରେ ବି ଅବଷ୍ଟ୍ରକ୍ସନ୍ ହେଲେ ଏମିତି ହୁଏ। କିଛି ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ୍ ହେଲେ ବି ଏମିତି ହୁଏ। ମୋ ମତରେ ଛୋଟ ପିଲାକୁ ଟିକେ ଦେଖିବା ପାଇଁ ପଡ଼ିବ, ଅଳ୍ପ କିଛି ମିନିମମ୍ ପରୀକ୍ଷା କରିବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ ପ୍ରକୃତ କାରଣ କ'ଣ। ମୋତେ ଲାଗୁଛି କିଛି ଗୋଟେ ଅବଷ୍ଟ୍ରକ୍ସନ୍ ହେଇକି ହେଉଛି, ସେଥିପାଇଁ ସିମ୍ପଲ୍ ପରୀକ୍ଷା କରନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଥରେ ଭୁବନେଶ୍ୱର ଆସନ୍ତୁ, ଆମେ ଥରେ ଦେଖିବୁ ପିଲାକୁ, ଅଳ୍ପ କିଛି ପରୀକ୍ଷା କରିବୁ, ନିଶ୍ଚିତ ଭାବରେ କାରଣ ଜାଣିପାରିବୁ। ଜାଣିଲା ପରେ ସମାଧାନ ନିଶ୍ଚିତ ଭାବରେ କରିପାରିବୁ।
ନିଶ୍ଚିତ, ଏବଂ ଅକ୍ଷୟ ବାବୁଙ୍କୁ ଏଇ ପରାମର୍ଶ ଦେଉଛନ୍ତି, ତେଣୁ ଆପଣ ଆସନ୍ତୁ, ସ୍ପେଶାଲାଇଜଡ ୱେରେ ନିଶ୍ଚିତ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଲେ କିଛି ଜଣାପଡ଼ିବ। ଏବଂ ରାଉରକେଲାରୁ ସ୍ମୃତି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କର ପ୍ରଶ୍ନ କ'ଣ ରହିବ ସ୍ମୃତି ରଞ୍ଜନ? ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ। ଟିଭି ଟିକେ ମ୍ୟୁଟ୍ କରିଦେବେ ଆଜ୍ଞା, ତାପରେ ପ୍ରଶ୍ନ କରିବେ।
ହଁ ସାର୍, ମୁଁ ଯାହା ବି ଖାଉଛି, ମୋର ଏଇ ପେଟରେ ବହୁତ ଏସିଡିଟି ହେଉଛି ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବହୁତ ହେଉଛି, ଆଉ ମାନେ ଝାଡ଼ା ବି କ୍ଲିୟର ହେଉନି।
ଆଚ୍ଛା, ଆପଣଙ୍କର ବୟସ କେତେ ଆଜ୍ଞା?
38।
38।
ଆପଣଙ୍କର 38, ବହୁତ ୟଙ୍ଗ ଆପଣ। ଯଦି ସେମିତି କିଛି ଆଉ ଅସୁବିଧା ନାହିଁ, ଅସୁବିଧା ମାନେ ଓଜନ ବହୁତ କମିଯାଉନି, ବହୁତ ଝାଡ଼ା ବା ବାରମ୍ବାର ମାସ ମାସ ଧରିକି ରହୁନାହିଁ, ତେଣୁ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ମେନ୍ ପ୍ରଶ୍ନ ହେଉଛି ଯାହା ମୁଁ ଖାଉଛି ଗାଷ୍ଟ୍ରିକ୍ ହେଉଛି। ବେସିକାଲି ଆମେ ସବୁ ଜିନିଷ ପାଇଁ ଗାଷ୍ଟ୍ରିକ୍ର ଗୋଟେ କମନ୍ ୱାର୍ଡ଼ ୟୁଜ୍ କରୁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଏକ୍ଜାକ୍ଟଲି କ'ଣ ହେଉଛି ଆପଣଙ୍କର। ଯଦି ଆପଣଙ୍କର ପେଟ ଫୁଲି ଯାଉଛି ବା ଛାତିରେ ଜମା ହେଉଛି ବା ଆପଣ ଲାଗୁଛି ଝାଡ଼ା ଠିକ୍ରେ ହେଉନି, ଏ ଜିନିଷ ବ୍ୟସ୍ତ ହେବା କାରଣ ମୋଟେ ନୁହଁ। ଆକୁ କହନ୍ତି ଫଙ୍କସନାଲ୍ ପ୍ରୋବ୍ଲେମ୍। ବେସିକାଲି ଆମ ଶରୀରର ସନ୍ତୁଳନ ରଖିବା ପାଇଁ ଦୁଇଟା ସିଷ୍ଟମ୍ କାମ କରେ, ପଜିଟିଭ୍ ନେଗେଟିଭ୍ ବା ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍। ଦୁଇଟା ସିଷ୍ଟମ୍ ଯଦି ବହୁତ ଠିକ୍ ରହେ, ଆମ ଶରୀର ସମ୍ପୂର୍ଣ୍ଣ ଠିକ୍ ରହେ। ଯଦି ଟିକେ ଏପଟ ସେପଟ ସାମଞ୍ଜସ୍ୟ ରହେନି, ତାହେଲେ ଅସୁବିଧା ହୁଏ। ଆପଣ ମୁଁ ଆଡ଼ଭାଇସ୍ କରିବି, ଆପଣ ଡାଏଟ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଷ୍ଟ୍ରେସ୍ ଯଦି ବହୁତ ହେଉଛି ଆଭଏଡ଼ କରନ୍ତୁ, ଚେଷ୍ଟା କରନ୍ତୁ। ଯଦି କଣ୍ଟ୍ରୋଲ ନ ହେଉଛି, ଥରଟେ ଆସନ୍ତୁ, ଆମେ ଦେଖିବୁ, ନିଶ୍ଚିତ ଭାବରେ ସମାଧାନ କରିପାରିବୁ। କିନ୍ତୁ ଏବେ ମୁଁ ମୋଟେ ବ୍ୟସ୍ତ ହେଉନି, ମୋତେ ବ୍ୟସ୍ତ ଲାଗୁନାହିଁ ଯେ ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ସେମିତି କିଛି ବ୍ୟସ୍ତ ହେବା ଦରକାର।
ଆପଣଙ୍କ କଥାରୁ ମୁଁ ଗୋଟିଏ କଥା ମୁଁ ପ୍ରଶ୍ନ କରିବାକୁ ମୋତେ ସ୍ୱାଭାବିକ ଭାବେ ଇଚ୍ଛା ହେଉଛି। ଏଇଟା ଆପଣ ଯେଉଁ ବାରମ୍ବାର ଦୁଇ ତିନି ଜଣଙ୍କୁ ଏବେ କହିଲେଣି ଡକ୍ଟର ମନୋଜ ସାହୁ, ଯେ କିଛିଟା ଜିନିଷ ଗ୍ୟାସ୍ ହଉ ବା ଏମିତି ଯେଉଁମାନଙ୍କର ରହୁଛି ଫଙ୍କସନାଲ ପ୍ରୋବ୍ଲେମ୍ସ ଯେଉଁଟା କହୁଛନ୍ତି, ଇଏ ଗୋଟେ ରିଫ୍ଲେକ୍ସନ୍ ଅଲଗା ରୋଗର ନା ପ୍ରକୃତରେ ଇଏ ରିଫ୍ଲେକ୍ସନ୍ ବି ନୁହେଁ? ଆମର ଖାଇବା ପିଇବା ଯଦି ସନ୍ତୁଳନ ଟିକେ ବିଗିଡ଼ି ଯାଉଛି, ଇଏ ତାର ଦେଖାଉଛି, ରିଫ୍ଲେକ୍ଟ ହେଉଛି ବଡ଼ିରେ ଏ ପ୍ରକାର ସମସ୍ୟା ଦେଖାଦେଇକି?
ବେସିକାଲି ଯେଉଁଟା କହିଲେ ଗ୍ୟାସ୍ ପ୍ରୋବ୍ଲେମ୍, ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ଆପଣ ଯାହାକୁ ବି ପଚାରନ୍ତୁ, ସେମାନେ କହିବେ, ହଁ ଆଜ୍ଞା, ଅଳ୍ପ ବେଶୀ ମୋର ଗ୍ୟାସ୍ ହେଉଛି, ମୋତେ ହଜମ ହେଉନି। ଯଦି ଦେଖିବେ ପ୍ରକୃତ ଜିନିଷ କ'ଣ, ଆମ ଶରୀର, ଭଗବାନ ଶରୀରକୁ ଏକ କରିକି ଗଢ଼ିଛନ୍ତି। ଆମ ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ତାକୁ ଗଟ୍ କହୁଛନ୍ତି। ଯେଉଁ ବ୍ରେନ୍ ଅଛି ଉପରେ, ତ ଗଟ୍ ବ୍ରେନ୍ ଏକ୍ସିସ୍ ଗୋଟେ ଅଛି, ମାନେ ଇଣ୍ଟେଷ୍ଟାଇନ୍ ବ୍ରେନ୍ର କମ୍ୟୁନିକେସନ୍। ଏବେ ଆମେ ଯେଉଁ ତଥ୍ୟ ପାଇଛୁ ରିସେଣ୍ଟଲି ଯେ ଗଟ୍, ଆମର ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ର ଅନ୍ତ, ବୃହତ ଅନ୍ତ, ସିଏ ମ୍ୟାକ୍ସିମାଲି ବ୍ରେନ୍କୁ କଣ୍ଟ୍ରୋଲ କରୁଛନ୍ତି। ଏଇ ଯେଉଁ କଣ୍ଟ୍ରୋଲ, ଏଇଟା ବାଇଲେଟ୍ରାଲ କଣ୍ଟ୍ରୋଲ। ଆଉ ବ୍ରେନ୍ ଶରୀରର ସମସ୍ତ କଣ୍ଟ୍ରୋଲ କରେ। ଏଇ ଯେଉଁ କଣ୍ଟ୍ରୋଲ ହେଉଛି, ଟିକେ ଏପଟ ସେପଟ ହେଲେ ଏଇ ପ୍ରୋବ୍ଲେମ୍ ମେନଲି ହେଉଛି। ତାକୁ କହୁଛନ୍ତି ଗଟ୍ ବ୍ରେନ୍ ଏକ୍ସିସ୍ର ଡିସରେଗୁଲେସନ୍। ତେଣୁ ଏଥିପାଇଁ ବହୁତ ସିମ୍ପଲ୍ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ। ଆମେ ଧ୍ୟାନ ରଖିଲେ ଏଇ ଜିନିଷ ଠିକ୍ ହୋଇଯାଏ। ଗୋଟେ ତଥ୍ୟ ଏଠି ରଖିବା ପାଇଁ ଚାହିଁବି, ଆମ ଇଣ୍ଟେଷ୍ଟାଇନ୍ ଭିତରେ ଟ୍ରିଲିୟନ୍ ଅଫ୍ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଟାକୁ ମାଇକ୍ରୋବାୟୋଟା କହୁଛନ୍ତି। ଯେଉଁଟା ଆମେ ଜନ୍ମ ହେବା ପରେ ମା ପେଟରୁ ସେ ବ୍ୟାକ୍ଟେରିଆ ଆସ୍ତେ ଆସ୍ତେ ଜମା ହୁଅନ୍ତି, ମା ପେଟରୁ ବି କିଛି ଆସିଥାନ୍ତି। ଯେଉଁ ବ୍ୟାକ୍ଟେରିଆ ଆମକୁ ବହୁତ ସାହାଯ୍ୟ କରନ୍ତି ଭଲ ରହିବା ପାଇଁ, ବହୁତ ରୋଗରୁ ରକ୍ଷା କରନ୍ତି ଆମ ଜୀବନ ତମାମ, ସେଇ ବ୍ୟାକ୍ଟେରିଆକୁ ଆମେ କ'ଣ କରୁ? ଆମ ଖାଦ୍ୟ ଦ୍ୱାରା, ଲାଇଫଷ୍ଟାଇଲ୍ ଦ୍ୱାରା, ମେଡ଼ିସିନ, ଅଲଗା ଜିନିଷ, ବିଷାକ୍ତ ଜିନିଷ ଖାଇବା ଦ୍ୱାରା ଆମେ ତାକୁ ନଷ୍ଟ କରି ଚାଲୁ, ଯେଉଁମାନେ ସାହାଯ୍ୟ କରନ୍ତି। ଆମେ ଯଦି ଟିକେ ଧ୍ୟାନ ରଖିବୁ ଏ ସିମ୍ପଲ୍ ଜିନିଷରେ, ତାଙ୍କୁ ଟିକେ ଧ୍ୟାନ ରଖିବୁ, ଆମେ ନିଶ୍ଚିତ ଭାବରେ ଭଲ ରହିପାରିବୁ।
ଇଏ ଗୋଟେ ବହୁତ ଭଲ କହିଲେ, ଯେମିତି ଗୁଡ୍ ଆଣ୍ଡ ବ୍ୟାଡ୍ ବ୍ୟାକ୍ଟେରିଆ ବିଷୟରେ ଆମେ କହୁ ଯେ ଆମେ ଧୀରେ ଧୀରେ ଆମ ଖାଦ୍ୟ ପଦାର୍ଥ ଦ୍ୱାରା, ଡକ୍ଟର ସାହୁ ଯେମିତି କହୁଛନ୍ତି, ଆମେ ନଷ୍ଟ କରି ଚାଲିଛେ ଗୁଡ୍ ବ୍ୟାକ୍ଟେରିଆ ସବୁ। ଏବଂ ବହୁତ କାରଣ ଅଛି। ବିନୋଦ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ବିନୋଦ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋର ପ୍ରଶ୍ନ ହେଉଛି ଯେ ମୋର 2 ବର୍ଷ ହେଲା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ଏଣ୍ଡୋସ୍କୋପି କରିଥିଲି ଥରେ, ମାନେ ବାହାରିଲା ଡିସ୍ପେପସିଆ। ବହୁତ ଥର ମେଡ଼ିସିନ ଖାଇଲି, ମାନେ କ୍ଲିୟର ହଉନି, ଝାଡ଼ାଟା କ୍ଲିୟର ହଉନି, ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ଇଏ ମଧ୍ୟ ବିନୋଦ ବାବୁଙ୍କର ମଧ୍ୟ ସେଇ ସମାନ, ମୋର ଲେସ୍ ସମାନ ପ୍ରଶ୍ନ। ପେଟ ଦରଜ ଟିକେ ରହୁଛି, ଏଇ କଥା ଗୋଟେ ନୂଆ କହୁଛନ୍ତି, କିନ୍ତୁ ଝାଡ଼ା ସଫା ହେଉନି ଏବଂ ଗ୍ୟାସ୍।
ବିନୋଦ ବାବୁ, ଯେଉଁଟା ଆପଣ କହିଲେ ଏଣ୍ଡୋସ୍କୋପି କରିଥିଲେ, ସେମିତି କିଛି ନାହିଁ, ଝାଡ଼ା ସଫା ହେଉନି, ଗ୍ୟାସ୍ ହେଉଛି, ଏଥିପାଇଁ ବ୍ୟସ୍ତ ହେବା ମୋଟେ ଦରକାର ନାହିଁ। ବିନୋଦ ବାବୁ, ଆପଣଙ୍କୁ ବହୁତ ଲୋକ କହିବେ ବିନୋଦ ବାବୁଙ୍କର ରୋଗ ଭଲ ହେବନି। ମୋଟେ ନୁହଁ, ବିନୋଦ ବାବୁଙ୍କର ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। କିନ୍ତୁ ବିନୋଦ ବାବୁ, ଗୋଟେ ଜିନିଷ ଟିକେ ଯେଉଁଟା ଆମେ ଡିସ୍କସ୍ କରୁଥିଲୁ, ଖାଦ୍ୟ, ଲାଇଫଷ୍ଟାଇଲ୍ ଆଉ ଅଳ୍ପ କିଛି ମେଡ଼ିକେସନ୍, ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କ ଏ ଜିନିଷ ଠିକ୍ ହେଇଯିବ। ଏଣ୍ଡୋସ୍କୋପି ଠିକ୍ ଅଛି। ବିନୋଦ ବାବୁ, ମୋଟେ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ଦିନରେ ଆପଣ ଠିକ୍ ହେଇପାରିବେ।
ନିହାତି ଭାବରେ ଆଶା କରିବା ଏଇଟା ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଏବଂ ପ୍ରକୃତରେ ଅନେକ ସମୟରେ ଆମକୁ ଲାଗେ ଯେଉଁଟା ବହୁତ ବଡ଼ ରୋଗ ହୁଏତ ମୋତେ କିଛି ହେଇଯାଇଛି, ପ୍ରକୃତରେ ରୋଗ ନାହିଁ। ଡକ୍ଟର ସାହୁ ଠିକ୍ ଭାବରେ କହୁଛନ୍ତି, ହୁଏତ ସିଏ ଆପଣଙ୍କର ଯଦି ଆପଣ ନିଜେ ହିଁ ନିଜେ ଖାଇବା ପିଇବାରେ ଟିକେ ଯଦି ଟିକେ ଜଗିଦେବେ, ବୋଧହୁଏ ଏଗୁଡ଼ାକ ଏ ସମସ୍ୟା ମଧ୍ୟ ଆପଣଙ୍କର ରହିବନି। ଆଜି ଆମ ସହିତ ଡକ୍ଟର ମନୋଜ ସାହୁ ଅଛନ୍ତି, HOD gastroenterology ବିଭାଗର ସମ୍ ହସ୍ପିଟାଲର। କିନ୍ତୁ ଆଉ ଗୋଟେ ବଡ଼ ଯାହା ରହିଛି ସାର୍ଙ୍କ ଇଣ୍ଟ୍ରୋଡ୍ୟୁସ୍, ସେଇଟାକୁ ମୁଁ ନେଇ କରିବି। ଡକ୍ଟର ମନୋଜ ସାହୁଙ୍କର ନେତୃତ୍ୱରେ ବା ଏଙ୍କର ଯଦି ଦିଗ୍ଦର୍ଶନରେ କୁହାଯାଇପାରିବ, ଓଡ଼ିଶାର ପ୍ରଥମ ଯକୃତ ଟ୍ରାନ୍ସପ୍ଲାଣ୍ଟ, ଯଦି କୁହାଯାଇପାରିବ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ସମ୍ ହସ୍ପିଟାଲରେ। ସାର୍ଙ୍କୁ ମୁଁ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣେଇବି। ଜଣେ କଲର ତ ଯୋଡ଼ି ହେଇଛନ୍ତି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ହିଣ୍ଟ ଦେବାକୁ ଚାହିଁବି ଯେ ପ୍ରକୃତରେ ଲିଭର ଜନିତ ରୋଗ ବି ବହୁତ ଅଧିକ ବର୍ତ୍ତମାନ ଦେଖାଦେଉଛି ଏବଂ କେତେ ଅଧିକ ଆପଣଙ୍କ ପାଖକୁ ଏମିତି କେସେସ୍ ଆସୁଛି, ଯେଉଁଟା ଆଉ କେଉଁ ବୟସରେ ଆସୁଛି ଲିଭର ଜନିତ ରୋଗ ଯଦି କହିପାରିବା?
ଧନ୍ୟବାଦ ମ୍ୟାଡ଼ାମ୍। ତ ଲିଭର ହେଉଛି ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ଆମ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନକୁ ଲିଭର କହନ୍ତି। ଲିଭର ଆମେ ବଞ୍ଚିଥିବା ଅବସ୍ଥାରେ ମିଲିୟନ ଅଫ୍ କାମ କରନ୍ତି। ମ୍ୟାକ୍ସିମମ୍ କାମ ହେଉଛି ମେଟାବଲିଜିମ୍, ଯେଉଁ ଆମେ ବିଷାକ୍ତ ଜିନିଷ ନେଉ ଡିଟକ୍ସିଫିକେସନ୍, ମେଟାବଲିଜିମ୍ରେ ସାହାଯ୍ୟ କରିବା ଦ୍ୱାରା ଆମର ବଡି ବିଲ୍ଡ କରନ୍ତି, ପ୍ରୋଟିନ୍ ଆଉ ଏମାଇନୋ ଏସିଡ୍ ତିଆରି କରନ୍ତି, ଯୁକ୍ତ ଇମ୍ୟୁନିଟିରେ ବି ସାହାଯ୍ୟ କରନ୍ତି। ତେଣୁ ଆମେ ଯାହା ବି ଖାଉ, ଖାଦ୍ୟ ଆକାରରେ ହେଉ, ମେଡ଼ିସିନ ଆକାରରେ ହେଉ, ପ୍ରଥମେ ଲିଭରକୁ ଯାଏ। ଆମେ ଯାହା ବି ବିଷାକ୍ତ ଜିନିଷ ପ୍ରଥମେ ନେଉ, ପ୍ରଥମେ ଲିଭରକୁ ଯାଏ। ଲିଭରରେ ସେ ଶୁଦ୍ଧ ହେବା ପରେ ତାପରେ ହାର୍ଟକୁ ଯାଏ ଆଉ ବଡ଼ିର ବିଭିନ୍ନ ଆଗରେ ତାକୁ ସଞ୍ଚାରଣ କରେ, ବ୍ଲଡ଼ ସାହାଯ୍ୟରେ ସଞ୍ଚାରଣ କରାଯାଏ। ତେଣୁ ୟା ଦ୍ୱାରା କ'ଣ ହୁଏ? ଲିଭର ଏଫେକ୍ଟେଡ଼ ହେଇଯାଏ। ଯେଉଁ ଲିଭର ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ଯଦି ଭାରତରେ, ଓଡ଼ିଶାରେ ଆମେ ଦେଖିବୁ, ଏବେ ଗୋଟେ ମୁଖ୍ୟ ଚିନ୍ତାର ବିଷୟ ହେଇଛି, ତାକୁ କହୁଛନ୍ତି ଫ୍ୟାଟି ଲିଭର, ତାକୁ କହୁଛନ୍ତି non alcoholic fatty liver। Fatty liver alcohol ଯୋଗୁଁ ହେଇପାରିବ, ଆଲକୋହଲ ଯୋଗୁଁ ବି ଲିଭର ଏଫେକ୍ଟେଡ଼ ହୁଏ। ଆମେ ବହୁତ ରୋଗୀ ଦେଖୁଛୁ ଆଲକୋହଲ ଯୋଗୁଁ, ବହୁତ ୟଙ୍ଗ ଲୋକ ଆଲକୋହଲ ନେବା ଦ୍ୱାରା ଲିଭର ଏଫେକ୍ଟ ହେଇଯାଉଛି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆଲକୋହଲକୁ ଛାଡ଼ନ୍ତୁ, ଲିଭରକୁ ସପୋର୍ଟ କରୁଛୁ। ଆଲକୋହଲ ନ ନେଇକି ବି non alcoholic fatty liver disease, ଯେଉଁଥିରେ କି ବିନା ଆଲକୋହଲରେ ବି ଫ୍ୟାଟ୍ ଜମା ହେଇଯିବ ଲିଭରରେ, ଯେଉଁଟାକି ଆମ ଚିନ୍ତାର ବିଷୟ, ଯେଉଁ ୟଙ୍ଗ ୟଙ୍ଗ ପିଲାମାନଙ୍କର ହେଇଯାଉଛି, ସ୍କୁଲ ଯେଉଁମାନେ ଯାଉଛନ୍ତି ତାଙ୍କର ହେଇଯାଉଛି। ବେସିକାଲି ଡିପେଣ୍ଡ କରୁଛି ଡାଏଟ୍, ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଯେହେତୁ ଆମେ ଖାଦ୍ୟରେ ଧ୍ୟାନ ଦେଉନୁ, ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେଉନୁ, ତେଣୁ ସେ ଫ୍ୟାଟ୍ ଜମା ହେଇଯାଉଛି। ଯଦିଓ ଇନିସିଆଲ ଷ୍ଟେଜ୍ରେ କିଛି ପ୍ରୋବ୍ଲେମ୍ କରୁନି, ପରେ ସିଏ ପ୍ରୋବ୍ଲେମ୍ କରୁଛି।
କିନ୍ତୁ ଡକ୍ଟର, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକେଇବି, କାରଣ ବର୍ତ୍ତମାନ କରୋନା ସ୍ଥିତିରେ ସବୁକିଛି ବାହାର ବନ୍ଦ, ଜଙ୍କ ଫୁଡ୍ ବନ୍ଦ। ତେଣୁ ଇଏ ସ୍ଥିତିରେ ଟିକେ ଉନ୍ନତି ଆମେ ନିଶ୍ଚିତ ଆଶା କରିବା ଯେ ବାହାର ଖାଇବା ଖାଉନାହାନ୍ତି।
ତେଣୁ ଟିକେ ଭଲ ଥିବେ ଏବଂ ନିଜର ଖାଇବାର ଯେଉଁ ଟେଷ୍ଟ ବଦଳାଇବାକୁ ପଡ଼ିବ। ଆମ ସହିତ ଦୁଇ ଜଣ ଦୁଇ କଲର୍ ବି ଯୋଡ଼ି ହେଇଗଲେଣି, କ୍ଷମା ଚାହିଁବି ଆପଣଙ୍କୁ ଅଟକେଇଲି। କେନ୍ଦ୍ରାପଡ଼ାରୁ କନକଲତା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ପଚାରିବେ ଆପଣ? ନମସ୍କାର ଆଜ୍ଞା।
Hello madam.
ନମସ୍କାର ଆଜ୍ଞା, ସିଧାସଳଖ ପଚାରନ୍ତୁ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଏମିତି 7 ବର୍ଷ ହେବ ମାନେ ଏମିତି ଗ୍ୟାସ୍ ହେଉଛି, ଖାଇବା ହଜମ ଆଉ ନାଳ। ଆଉ ମୁଁ କଥା ତିନି ଦୁଇଥର ଏଣ୍ଡୋସ୍କୋପି ହେଲାନି, ସେଇ ଗ୍ୟାସ୍ ଏଇସବୁ ବାହାରୁଛି।
ନାଇଁ, ଯେତିକି କନକଲତା ମ୍ୟାଡ଼ାମଙ୍କର ଭଏସ୍ ଶୁଭୁଛି, ସ୍ପଷ୍ଟ ହେଉଛି ଆଜ୍ଞା, ଗ୍ୟାସ୍ ରହୁଛି ଏବଂ ତାଙ୍କର ଝାଡ଼ାରେ ନାଳ ପଡ଼ୁଛି।
ହଁ, କନକଲତା ମ୍ୟାଡ଼ାମ୍ ଯେଉଁ ଜିନିଷ କହୁଛନ୍ତି, ଆପଣଙ୍କ ଏ ପ୍ରୋବ୍ଲେମ୍ କିଛି ଦିନ ହେବ ଅଛି, ପେଟ ଠିକ୍ ରହୁନି, ଝାଡ଼ାରେ ଲାଳ ପଡ଼ୁଛି, ଏଣ୍ଡୋସ୍କୋପି ଦୁଇଥର କଲେଣି, କିଛି ଅସୁବିଧା ନାହିଁ, ତାମାନେ ଆପଣଙ୍କ ପ୍ରୋବ୍ଲେମ୍ ଚିନ୍ତା କରିବା ବିଷୟ ନୁହଁ ମ୍ୟାଡ଼ାମ୍। ଯେଉଁଟା ଝାଡ଼ାରେ ଲାଳ ପଡ଼ୁଛି କହୁଛନ୍ତି, ସେଥିପାଇଁ ଟିକେ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଦହି ଭଲ ଲାଗେ ଆପଣଙ୍କୁ, ଦହି ଆମ ଶରୀର ପାଇଁ ବହୁତ ଭଲ। ତାକୁ ବିଭିନ୍ନ ପ୍ରକାରରେ ମିଠା ଖଟା ଯାହା ବି ଆପଣ ଚାହିଁପାରିବେ। ଯଦି ସୁଗାର ଆପଣଙ୍କର ନାହିଁ, ଦହି ଟିକେ ଟିକେ ପ୍ରତ୍ୟେକ ଦିନ ଖାଆନ୍ତୁ, ଫ୍ରେଶ୍ ଭେଜିଟେବଲ୍ ଫ୍ରୁଟ୍ସ ଖାଆନ୍ତୁ, ଏଡିକୁଏଟ୍ ପାଣି ପିଅନ୍ତୁ, ଟିକେ ଚଲାବୁଲା କରନ୍ତୁ, ଏକ୍ସରସାଇଜ୍ ଘର ଭିତରେ ହେଉ ବା ଯଦି ପସିବଲ୍ ହେବ ଘର ପାଖରେ ଟିକେ କରନ୍ତୁ। ମ୍ୟାଡ଼ାମ୍, ଏଥିପାଇଁ ବ୍ୟସ୍ତ ହେବା ମୋଟେ ଦରକାର ନାହିଁ, ଏଇ ପ୍ରୋବ୍ଲେମ୍ ଠିକ୍ ହେଇପାରିବ। ଆପଣ ଟିକେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ନିଶ୍ଚିତ ଭାବରେ। ଏବଂ ପଦ୍ମନାଭ ବି କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ହଁ ମ୍ୟାଡ଼ାମ, ଟିକେ ଏସିଡିଟି ଗ୍ୟାସ୍ ହେଇଯାଉଛି ଟିକେ।
ଓକେ, ଇଏ ଗୋଟେ କମନ୍ ପ୍ରୋବ୍ଲେମ୍।
ପଦ୍ମନାଭ ବାବୁ, ଏଇ ଯେଉଁ ମୁଁ କହିଲି ଯେ ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ଏବେ ସମସ୍ତଙ୍କ ପାଇଁ, କିନ୍ତୁ ଏସିଡ଼ିଟି ମାନେ ଯଦି ଆପଣଙ୍କ ଛାତି ଜଳାପୋଡ଼ା କରୁଛି, ଆଉ ଯଦି ଛାତିରେ ପେନ୍ ହେଉଛି, ତଣ୍ଟି ଜଳାପୋଡ଼ା କରୁଛି, ପାଟି ଖଟା ହେଇଯାଉଛି, ତାହେଲେ ଆପଣ କିଛି ଏସିଡ଼ିଟି ମେଡ଼ିସିନ ଖାଇବା ପାଇଁ ପଡ଼ିବ। ବହୁତ ଲୋ ଡୋଜ୍ରେ କିଛି ଦିନ ଖାଇବେ, ଯେତେବେଳେ ଠିକ୍ ହେଇଯିବେ ବନ୍ଦ କରିଦିଆଯିବ। ଆଉ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ କହିଲେ, ଗ୍ୟାସ୍ ମାନେ ଏକ୍ଜାକ୍ଟଲି ଜାଣିବାକୁ ପଡ଼ିବ କ'ଣ ହେଉଛି। ଯଦି ପେଟ ଫୁଲି ଯାଉଛି, ସେଥିପାଇଁ ଅଳ୍ପ କିଛି ମେଡ଼ିକେସନ୍ ଦରକାର। କିନ୍ତୁ ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ପ୍ରଥମେ ଧ୍ୟାନ ରଖନ୍ତୁ, ଆପଣ ଷ୍ଟ୍ରେସ୍ କମାନ୍ତୁ, ଖାଦ୍ୟ ଏକ୍ସରସାଇଜ୍ ପ୍ରତି ଧ୍ୟାନ ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଇଏ ବହୁତ ଛୋଟ ପ୍ରୋବ୍ଲେମ୍ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ।
ଏବଂ ଡକ୍ଟର, ଗୋଟେ ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ଏଇଟାକୁ ଆମେ, ଆପଣ କହୁଛନ୍ତି ଛୋଟ, ଏବଂ ଅନେକ ସମୟରେ ଆମେ ବି ଏଟାକୁ ଛୋଟ ବୋଲି ଭାବୁ ଏବଂ ଟିକେ କିଛି ହେଲା ଆପଣ ହୁଏତ ତାକୁ ମେଡ଼ିକାଲ ଟର୍ମରେ କ'ଣ କହିବେ, କିନ୍ତୁ ଆମେ ଭାବୁ ଏଇଟା ସବୁ କିଛି ଗ୍ୟାସ୍ ଯୋଗୁଁ ହେଉଛି, ଏସିଡ଼ିଟି ହେଉଛି, ନିଜେ ନିଜେ ଡକ୍ଟର ହଉ ମେଡ଼ିସିନ ସପ୍ରୁ କିଛି ବି ମେଡ଼ିସିନ ନେଇ ଆସୁ ପଚାରିକି ଏବଂ ତାକୁ ଖାଇଦେଉ। ଇଏଟା କେତେ ହେଲ୍ଦି ହ୍ୟାବିଟ୍ସ ଆଉ ୟାର ସାଇଡ୍ ଇଫେକ୍ଟ ଆମ ବଡି ଉପରେ କ'ଣ ରହେ?
ଏଇଟା ବହୁତ ହେଲ୍ଦି ହ୍ୟାବିଟ୍ ନୁହଁ। କାହିଁକି ନା ବହୁତ ସମୟରେ ଗୁଡ଼ାଏ ରୋଗର ସିମ୍ପଟମ୍ ଦେଖାଯାଏନି, ଗୁଡ଼ାଏ ରୋଗର ସିମ୍ପଟମ୍ ଏକ୍ଜାକ୍ଟଲି ଜାଣି ହୁଏନି। ଗୋଟେ ଛୋଟ ଉଦାହରଣ ଦେବି। ଏବେ ଆମେ ଦେଖୁଛୁ ଗାଷ୍ଟ୍ରିକ୍ କ୍ୟାନ୍ସର, ମାନେ ପାକସ୍ଥଳୀରେ କ୍ୟାନ୍ସର ବହୁତ ୟଙ୍ଗ ୟଙ୍ଗ ଲୋକ, 16 ବର୍ଷ, 18 ବର୍ଷ, ତାଙ୍କ ଦେହରେ ବି ଦେଖାଯାଉଛି। 2 ଦିନ ତଳେ ଜଣକୁ ଦେଖିଲି, ତାଙ୍କର ଗାଷ୍ଟ୍ରିକ୍ କ୍ୟାନ୍ସର ଅଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସିମ୍ପଟମ୍ ସେମିତି କିଛି ନାହିଁ, ସିଏ କହୁଛନ୍ତି ମୋର ଗ୍ୟାସ୍ ହେଉଛି। ବହୁତ ସମୟରେ ଆମେ କ'ଣ କହୁ, ଯେତେବେଳେ ଆମକୁ ଦେହ ଖରାପ ଲାଗେ, ମୁଣ୍ଡ ବିନ୍ଧେ, ବାନ୍ତି ହୁଏ ବା ଦେହ ଭଲ ଲାଗେନି, ଓଜନ କମିଯାଏ ବା କ'ଣ ହୁଏ, ଆମେ ସବୁବେଳେ ଭାବୁ ଯେ ଗ୍ୟାସ୍ ପ୍ରୋବ୍ଲେମ୍, ବୋଧହୁଏ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ତେଣୁ ଆମକୁ ଜାଣିବା ପାଇଁ ପଡ଼ିବ ପ୍ରକୃତରେ ଯେଉଁ ସିମ୍ପଟମ୍ ଆମର ହେଉଛି କେଉଁଥିପାଇଁ ହେଉଛି। କିନ୍ତୁ ଆମେ କେତେବେଳେ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କର ଓଜନ ଯଦି ବହୁତ କମିଯାଉଛି, ଆପଣଙ୍କର ଓଜନ ଯାହା ଅଛି ଯଦି 10% 6 ମାସ ଭିତରେ କମିଯାଉଛି, ଆପଣଙ୍କର ଯଦି ଖାଇବା ଗିଳିବାରେ କଷ୍ଟ ହେଉଛି, ରକ୍ତ ବାନ୍ତି ହେଉଛି, ବାରମ୍ବାର ଝାଡ଼ା ହେଉଛି, ବାନ୍ତି ପରସିଷ୍ଟ କରୁଛି, ଜ୍ୱର ରହୁଛି, ତାହେଲେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ନାଇଁ ନାଇଁ, ଇଏ ସାଧାରଣ ଜିନିଷ ନୁହଁ, ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ ପ୍ରୋବ୍ଲେମ୍ ଅଛି। ମୋର କହିବା ଉଦ୍ଦେଶ୍ୟ, ଯେତେବେଳେ ପ୍ରୋବ୍ଲେମ୍ କିଛି ଆପଣଙ୍କ ଦେହରେ ପରସିଷ୍ଟ କରୁଛି, ଆପଣଙ୍କୁ ତାକୁ ବହୁତ ସାଧାରଣ ହିସାବରେ ନିଅନ୍ତୁନି। ପାଖରେ ଯେଉଁ ସରକାରୀ ଡାକ୍ତରଖାନା ଅଛି, ଯାଇକି ଟିକେ ପରାମର୍ଶ କରନ୍ତୁ। ସେମାନେ କହିପାରିବେ ଯେ ଏକ୍ଜାକ୍ଟଲି କ'ଣ ଡିଲ୍ କରୁଛୁ ଆମେ। ସେଥିପାଇଁ କିଛି ପରୀକ୍ଷା କରିବା ପାଇଁ ପଡ଼ିପାରେ, ସିମ୍ପଲ୍ ପରୀକ୍ଷା। ଆମକୁ ଜାଣିବା ପାଇଁ ପଡ଼ିବ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି କାହିଁକି ହେଉଛି। ଯଦି ଆମେ ଜାଣିପାରିବୁ, ନିଶ୍ଚିତ ଭାବରେ ତାକୁ ଠିକ୍ କରିପାରିବୁ।
ଟ୍ରିଟମେଣ୍ଟ ଦିଆଯାଇପାରିବ। ଏବଂ ମୁଁ ଟିକେ କରୋନାକୁ ନେଇକି ମଧ୍ୟ ଯୋଡ଼ିବାକୁ ଚାହିଁବି ଲିଭରକୁ। ଆପଣ ହିଁ ଥିଲେ ଯିଏ ବି କହୁଥିଲେ ଓଡ଼ିଶାରେ ଏଇଟା ଦେଖାଗଲାଣି କି କରୋନା ସ୍ଥିତିରେ ବହୁତ ଗୁଡ଼ାକ ଗୋଟେ ସିମ୍ପଟମ୍ ଏଇଟା ବି ଥିଲା, ଅନ୍ୟ କିଛି ସିମ୍ପଟମ୍ ନଥାଉ ପଛେ ହୁଏତ ତାଙ୍କର ପତଲା ଝାଡ଼ା ସିମ୍ପଟମ୍ ବହୁତ ଗୁଡ଼ା ଦେଖାଉଥିଲା। ଉହାନରୁ ନେଇକି ଆମେରିକାରୁ ନେଇକି ଇଣ୍ଡିଆରେ ବି ବହୁତ ରେୟାର ଯଦିଓ ଥିଲା। ଆଫ୍ଟର 2 ମାସ ଖଣ୍ଡେ ପରେ ଏଥିରେ ନେଇକି କିଛି ଅଗ୍ରଗତି ହେଇଛି ସାର୍? କିଛି ଜଣାପଡ଼ୁଛି ଇଏ ଗୋଟେ ସିମ୍ପଟମ୍ ବୋଲି ଗଣାଯାଇ ପାରୁଛି କି?
ଯଦି ଭାରତ ବାହାରର ତଥ୍ୟ ଆମେ ଦେଖିବୁ, ମାନେ 11% ଲୋକ, ମାନେ 100 ଜଣରୁ 11 ଜଣ, 100 ଜଣରୁ ମାନେ 10-15% ଲୋକଙ୍କର ମାନେ ପ୍ରଥମ ଲକ୍ଷଣ ଦେଖାଯାଉଛି ପାଣି ଝାଡ଼ା, ଭୋକ ନ ଲାଗିବା, ପେଟ ପେନ୍ ହେବା, ବାନ୍ତି ହେବା, ତାଙ୍କର କୌଣସି କାଶ ଜ୍ୱର ହେଉନି ଆଉ ସେମାନଙ୍କ ଟେଷ୍ଟ କରିବା ପରେ କରୋନା ପଜିଟିଭ୍ ଆସୁଛି। ଯଦିଓ ଆମ ଭାରତରେ ICMR ସେଇ ମାନେ ପାଣି ଝାଡ଼ାକୁ କରୋନା ସିମ୍ପଟମ୍ ହିସାବରେ ଗ୍ରହଣ କରିନାହାନ୍ତି ଏବେ ପର୍ଯ୍ୟନ୍ତ।
ଓକେ।
ଏବେ ରିସେଣ୍ଟଲି ଗ୍ରହଣ କରିଛନ୍ତି, ଯଦି ଆମ ଖାଦ୍ୟର ଟେଷ୍ଟ ବା ସ୍ମେଲ୍ କମିଯିବ, ହଠାତ୍ କମିଯିବ, ତାହେଲେ କରୋନା ହେଇଛି ବୋଲି ଭାବିବୁ।
ହଁ ହଁ ହଁ। ହୁଁ
କିନ୍ତୁ ଆମେ ଏବେ ଦେଖୁଛୁ, ଯେଉଁ କରୋନା ରୋଗୀ ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛୁ, ତାଙ୍କର ଦେଖୁଛୁ ସେମାନେ ଲିଭର ପ୍ରୋବ୍ଲେମ୍ ହିସାବରେ ବି ପ୍ରେଜେଣ୍ଟ କରୁଛନ୍ତି ଭାରତରେ। ସେମାନେ ପାଣି ଝାଡ଼ା, ଖାଦ୍ୟ କମିଯିବା, ପେଟ ପେନ୍ ହେବା, ତା ଦ୍ୱାରା ବି ପ୍ରେଜେଣ୍ଟ କରୁଛନ୍ତି। ତେଣୁ ମୁଁ ଗୋଟେ ଜିନିଷ କହି ରଖିବି ଏଠି, ଯେଉଁ କରୋନା ଏବେ ଚାଲିଛି, କରୋନା କେବଳ ଯେତେବେଳେ ଆମ ଶରୀରକୁ ଆସୁଛି କେବଳ ନିଶ୍ୱାସ ବା ଲଙ୍ଗସକୁ ଏଫେକ୍ଟ କରୁନି, ବଡ଼ିର ବିଭିନ୍ନ ଜାଗାକୁ ଏଫେକ୍ଟ କରୁଛି।
ହୁଁ।
ତେଣୁ ଆମେ ଯଦି ଭଲ ଅଛୁ, ସମ୍ପୂର୍ଣ୍ଣ ଭଲ ଅଛୁ, ହଠାତ୍ ଯଦି ଆମର ପାଣି ଝାଡ଼ା ହେବ, କଣ୍ଟିନ୍ୟୁ କରିବ, ଯଦି ଭୋକ ସମ୍ପୂର୍ଣ୍ଣ ଭାବରେ କମିଯିବ, ଆମ ଖାଦ୍ୟର ଟେଷ୍ଟ ବା ସ୍ମେଲ୍ କମିଯିବ, ଆମେ ନିଶ୍ଚିତ ଭାବରେ ଭାବିବା କଥା ହୁଏତ କରୋନା ଆମକୁ ହେଇଥାଇପାରେ।
ଟିକେ ନଜର ଦେବା, ପରାମର୍ଶ କରିବା।
ସେଥିପାଇଁ ପରାମର୍ଶ କରିବା ପାଇଁ ପଡ଼ିବ।
ଆଜ୍ଞା, ବିଭୁ ପ୍ରସାଦ ଜଟଣୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ ବାବୁ, କ'ଣ ପ୍ରଶ୍ନ କରିବେ?
ଆଜ୍ଞା, ଆଜ୍ଞା।
ଆପଣ ଟିକେ ସ୍ପଷ୍ଟ ହଉନି, ଟିଭି ଯଦି ଅନ୍ କରୁଛନ୍ତି ମ୍ୟୁଟ୍ କରିଦିଅନ୍ତୁ ଏବଂ ପ୍ରଶ୍ନ କରନ୍ତୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା, ପ୍ରଶ୍ନ କରନ୍ତୁ ଆପଣ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଏଇ 3-4 ମାସ ହେବ ପେଟ କାହିଁକି ମୋର ବେଳେବେଳେ ରାଇଟ୍ ସାଇଡ଼୍ ବିନ୍ଧା ହେଉଛି, ଆଉ ବେଳେବେଳେ ଲେଫ୍ଟ ସାଇଡ଼୍ ବିନ୍ଧା ହେଉଛି, ପେଟ ଫୁଲା ଫୁଲା ରହୁଛି, ବେଳେବେଳେ ପିଠି ଆଡ଼େ ପଡ଼ୁଛି ଆଜ୍ଞା ସାର୍।
ସୋ ଏଇ ଯେଉଁ ପ୍ରୋବ୍ଲେମ୍ କହିଲେ ଆପଣ 3-4 ବର୍ଷ ହେବ ହେଉଛି, ଯେତେବେଳେ ଗୋଟେ
ନାଇଁ, 3-4 ମାସ
3 ମାସ।
ମାସ ହେବ, ଆଚ୍ଛା
ହେବ ଆଜ୍ଞା।
ଓକେ, ଠିକ୍ ଅଛି। ହଁ,
ଠିକ୍ ଅଛି, 3-4 ମାସ ହେବ ହେଉଛି, ପେଟରେ ଟିକେ ଟିକେ ପେନ୍ କରୁଛି, ଫୁଲାଫୁଲି ରହୁଛି, ଆଉ ଯଦି ଆପଣଙ୍କର ଭୋକ ଠିକ୍ ଅଛି, ଓଜନ ଯଦି ବହୁତ କମିଯାଇନି, ମୁଁ ବ୍ୟସ୍ତ ହେବି ନାହିଁ।
ଆଜ୍ଞା। ଆଜ୍ଞା।
ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡଟେ କରିଦିଅନ୍ତୁ, ଜଷ୍ଟ ଗୋଟେ ଦେଖିବା ପାଇଁ ସବୁ ଅର୍ଗାନ୍ କେମିତି ଅଛନ୍ତି, ମୋଷ୍ଟଲି ଠିକ୍ ଆସିବ ଆପଣଙ୍କର। ଆଉ ଅଳ୍ପ କିଛି ମେଡ଼ିସିନ ନେଲେ, ଖାଦ୍ୟ ପ୍ରତି ଧ୍ୟାନ ରଖିଲେ ନିଶ୍ଚିତ ଭଲ ହେଇପାରିବେ।
ଓକେ। ଶର୍ମିଷ୍ଠା ମ୍ୟାଡ଼ାମ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, କ'ଣ ପଚାରିବେ? ହ୍ୟାଲୋ। ନିଶ୍ଚିତ ଭାବରେ ବୋଧ ହୁଏ କଟିଯାଇଛି ଶର୍ମିଷ୍ଠା ମ୍ୟାଡ଼ାମଙ୍କର ନମ୍ବର। ଏବଂ ପ୍ୟାନକ୍ରିଏଟିକ୍ ଡିଜିଜେସ୍ ବି ବହୁତ ପ୍ରକାର ଦେଖାଯାଉଛି ବର୍ତ୍ତମାନ, ସେ କ୍ୟାନ୍ସର କୁହନ୍ତୁ ଏବଂ ଆପଣ ଭଲ ଭାବରେ କହିପାରିବେ, ଏବଂ ପ୍ୟାନକ୍ରିଆସର ମଧ୍ୟ ଗୋଟେ ବଡ଼ ଭୂମିକା ତ ନିହାତି ଭାବରେ ରହୁଛି। କିନ୍ତୁ ଆପଣ ଏଇ ଯେଉଁ ରୋଗ ଦେଖାଯାଉଛି ପ୍ୟାନକ୍ରିଆସ ଜନିତ, ତାକୁ ଆପଣ କେମିତି ଡିଫାଇନ୍ କରିବେ ଏବଂ ୟାର ଉପାୟ କ'ଣ କହିବେ, ପ୍ରତିକାର କ'ଣ ରହିଛି?
ପାନକ୍ରିଆଜ, ତାକୁ ଅଗ୍ନାଶୟ ଆମେ କହୁ, ଯିଏକି ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ୍। ଯଦି ତାର ମୁଖ୍ୟ କାମ ଦେଖିବି, ମୁଖ୍ୟ କାମ ହେଉଛି ଯେ ଆମ ହଜମରେ ସାହାଯ୍ୟ କରେ। ଯେଉଁ ହଜମ ପାଇଁ ଯେଉଁ ଡାଇଜେଷ୍ଟିଭ୍ ଜୁସ୍ ମେନଲି ପାନକ୍ରିଆଜ ଦ୍ୱାରା ତିଆରି ହୁଏ, ଯେଉଁ ଫଳରେ ହଜମ ଠିକ୍ ହୁଏ। ଦ୍ୱିତୀୟ ହେଉଛି ଯେଉଁ ଇନ୍ସୁଲିନ୍ ସିକ୍ରେସନ୍ କରେ, ଯେଉଁଟାକି ଆମ ସୁଗାର କଣ୍ଟ୍ରୋଲରେ ରହେ। ଯଦି ପାନକ୍ରିଆଜ ପ୍ରୋବ୍ଲେମ୍ ହୁଏ ତ ଦୁଇଟା ଜିନିଷ ମେନଲି ଏଫେକ୍ଟେଡ଼ ହୁଏ, ହଜମ ଠିକ୍ରେ ହୁଏନି ଆଉ ଦୁଇରେ ଡାଇବେଟିସ୍ ଆମକୁ ହୁଏ। କିନ୍ତୁ ପାନକ୍ରିଆଜ ଆମ ଡାଇଜେସନରେ ଯେହେତୁ ସାହାଯ୍ୟ କରେ, ପାନକ୍ରିଆଜ ବହୁତ ଏଫେକ୍ଟେଡ଼ ହେଇଯାଏ। ଏଫେକ୍ଟେଡ଼ କେମିତି? ଆମ ଖାଦ୍ୟ ମାନେ ଆଲକୋହଲ, ସ୍ମୋକିଂ, ଆମ ଖାଦ୍ୟ ଯେଉଁ ନେଉଛୁ ବହୁତ ଫ୍ୟାଟ୍ ଜିନିଷ ଅଛି, ଫ୍ରାଏଡ୍ ଫୁଡ଼୍, ଏସବୁ ଦ୍ୱାରା ପାନକ୍ରିଆଜ ଏଫେକ୍ଟେଡ଼ ହୁଏ। ଯଦି ଆମେ ଖାଦ୍ୟ ପ୍ରତି ଧ୍ୟାନ ରହୁ, ପାନକ୍ରିଆଜ ଠିକ୍ ରୁହେ।
ହୁଁ ହୁଁ।
ପାନକ୍ରିଆଜ ଯେଉଁ ଏଫେକ୍ଟେଡ଼ ହୁଏ ତାକୁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କହନ୍ତି। ମୋଷ୍ଟ କମନ୍ କାରଣ ହେଉଛି ଆଲକୋହଲ ବା ଗଲଷ୍ଟୋନ୍ ଡିଜିଜ୍, ଆଉ ଗୁଡ଼ାଏ ଇନଫେକ୍ସନ୍, ଡ୍ରଗ୍ସ ଦ୍ୱାରା ମଧ୍ୟ ଏଫେକ୍ଟେଡ଼ ହୁଏ।
ଓକେ। ହୁଁ
କ୍ରନିକ୍ ପାନକ୍ରିଆଟାଇଟିସ୍ ଯେଉଁଟା ହୁଏ, ପାନକ୍ରିଆଜ ଷ୍ଟୋନ୍ ବି ହେଇଯାଏ ଆଉ ପାନକ୍ରିଆଟିକ୍ କ୍ୟାନ୍ସର ହୁଏ, ଯେଉଁଟାକି ଓଡ଼ିଶାର ଆମେ ବହୁତ ଦେଖୁଛୁ। ତେଣୁ ଆମକୁ ପାନକ୍ରିଆଜକୁ ଠିକ୍ ରଖିବା ପାଇଁ ପଡ଼ିବ।
ହୁଁ
ଯଦି ଆମେ ଚାହୁଁଛୁ ସୁସ୍ଥ ରହିବୁ, ଡାଇବେଟିସ୍ ଆମକୁ ହେବନି, ପାନକ୍ରିଆଜ ଷ୍ଟୋନ୍ ହେବନି, କ୍ୟାନ୍ସର ହେବନି, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେଲେ, ଆଲକୋହଲ ସ୍ମୋକିଂକୁ ଆଭଏଡ଼ କଲେ ପାନକ୍ରିଆଜକୁ ସୁସ୍ଥ ରଖାଯାଇପାରିବ।
ହୁଁ। ସବୁ ମାନେ ଏବେ ପର୍ଯ୍ୟନ୍ତ ଯାହା ବି ଆପଣ ଡିସ୍କସନ୍ କରିଛନ୍ତି, ଖାଇବା ଆଉ ଟିକେ ଏକ୍ସରସାଇଜ ଏବଂ ଜୀବନଚର୍ଯ୍ୟାଟା ଯେତେ ଶୁଦ୍ଧ ରଖିବେ, ଆପଣ ରୋଗରୁ ମୁକ୍ତ ରହିବେ। କିନ୍ତୁ ଗୋଟିଏ କଥା ସାର୍, ଆମେ କଥା ହେଉଛେ ଲିଭର କଥା, ଆମେ କଥା ହେଉଛେ ଷ୍ଟୋମାକ୍ କଥା ଏବଂ ଆମେ ପ୍ୟାନକ୍ରିଆସ୍ କଥା କଥା ହେଉଛେ। ଏଇ ତିନିଟାର କୌଣସି ପ୍ରକାର ଲିଙ୍କ ଅଛି କି? ମନେକର ଯଦି ଗୋଟେ କିଛି ୱିକ୍ ହେଲା, ଅନ୍ୟ ଦୁଇଟାକୁ କିଛି ଇମ୍ପାକ୍ଟ ପଡ଼େ କି, ତାର ପ୍ରଭାବ ପଡ଼େ କି ନେଗେଟିଭଲି?
ବେସିକାଲି ଆମ ଶରୀର ହେଉଛି ଗୋଟେ, ତେଣୁ ସମସ୍ତ ଅର୍ଗାନ ଅନ୍ୟ ଅର୍ଗାନ ସାଙ୍ଗରେ ଲିଙ୍କ ହେଇକି ଅଛନ୍ତି, କେହି ଅଲଗା ନାହାନ୍ତି। ତେଣୁ ଯେତେବେଳେ ଗୋଟେ ଅର୍ଗାନକୁ ଅସୁବିଧା ହୁଏ, ଆଉ ଗୋଟେ ଅର୍ଗାନ ତାକୁ ସାହାଯ୍ୟ କରେ। ଗୋଟେ ଅର୍ଗାନ ଏଫେକ୍ଟେଡ଼ ହେଲେ ଅଲଗା ଅର୍ଗାନ ବି ଏଫେକ୍ଟେଡ଼ ହୁଏ। ସପୋଜ ଲିଭର ଏଫେକ୍ଟେଡ଼ ହେବ, ଲିଭର ଏଫେକ୍ଟେଡ଼ ହେଲେ ଆମ ବଡ଼ିର ବିଭିନ୍ନ ଅଲଗା ଅର୍ଗାନ ବି ଆସ୍ତେ ଆସ୍ତେ ଏଫେକ୍ଟେଡ଼ ହେଇଯିବେ। ସେମିତି ପାନକ୍ରିଆଜ ଏଫେକ୍ଟେଡ଼ ହେଲେ ଡାଇବେଟିସ୍ ହେବ, ଅଲଗା ଅର୍ଗାନ ବି ଏଫେକ୍ଟେଡ଼ ହେଇଯିବେ, ହାର୍ଟ ଏଫେକ୍ଟେଡ଼ ହେବ, ଲିଭର ହେବ। ତେଣୁ ଗୋଟେ ଅର୍ଗାନ ଏଫେକ୍ଟେଡ଼ ହେଲେ ଯେହେତୁ ସାମଞ୍ଜସ୍ୟ ଅଛି, ସେମାନେ ମିଶିକି କାମ କରନ୍ତି, ବ୍ୟୁଟିଫୁଲି ରିଲେସନ୍ ଅଛି ତାଙ୍କର, ତେଣୁ ଏଫେକ୍ଟେଡ୍ ହେଇଯାଏ। ତେଣୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଆମ ବଡ଼ିର ଯେଉଁ ଅର୍ଗାନ ଅଛନ୍ତି, ତାଙ୍କୁ କେମିତି ସୁସ୍ଥ ରଖାଯାଇପାରିବ।
ନିହାତି। ଏବଂ ଓଭରଅଲ୍ ଯଦି କୁହାଯାଇପାରିବ, ଇଏ ତ ଗୋଟେ ବଡ଼ ଜିନିଷ, କାରଣ ଆମେ ଯେଉଁଟା କହୁଛୁ, ହୁଏତ ବହୁତ ସମୟରେ ହେଳା କରିକି ବି ବହୁତ ଗୁଡ଼ାକ ସିରିୟସଲି ନେଉନାହାନ୍ତି। କିନ୍ତୁ ଆମେ ଯଦି ଏଜ୍ ଗ୍ରୁପ୍ ଦେଖିବା ସାର୍, ଲିଭର ରିଲେଟେଡ୍ ହଉ ବା ଷ୍ଟମାକ୍ ରିଲେଟେଡ୍ ହଉ ବା ଆପଣଙ୍କର ପ୍ୟାନକ୍ରିଆସ୍ ରିଲେଟେଡ୍ ହଉ, କିଛି ଏଜ୍ ସ୍ପେସିଫିକେସନ୍ସ ଅଛି କି? ଛୋଟ ପିଲାମାନଙ୍କ ପାଖରେ କେତେ ଦେଖାଉଛି ନା ମିଡିଲ୍ ଏଜ୍ ମାନଙ୍କ ପାଖରେ ବେଶୀ ଦେଖାଉଛି ନା ଟିକେ ଅଧିକ ବା ବୃଦ୍ଧ ବୃଦ୍ଧାଙ୍କ ପାଖରେ ବେଶୀ ଦେଖାଯାଏ, ଏମିତି କିଛି ସ୍ପେସିଫିକେସନ୍?
ବିଭିନ୍ନ ରୋଗ ବିଭିନ୍ନ ଏଜ୍ ଗ୍ରୁପ୍ ସାଙ୍ଗରେ ଦେଖାଯାଏ। କିନ୍ତୁ ଯେଉଁଟା ଛୋଟ ପିଲାଙ୍କ କଥା କହିଲେ, ଛୋଟ ପିଲାଙ୍କର ବି ଲିଭର ହଉ, ଷ୍ଟମାକ୍ ହଉ, ପାନକ୍ରିଆଜ ହଉ, ଏ ରୋଗ ବି ବହୁତ ମାତ୍ରାରେ ଦେଖାଯାଏ। ସପୋଜ ଲିଭର କହିବି, କିଛି ଇନହେରିଟେଡ୍ ଲିଭର ଡିଜିଜ୍ ଯେଉଁଟାକି ଜେନେଟିକ୍ ସହିତ ଆସିଥାଏ, ଛୋଟବେଳୁ ସେମାନେ ସଫର କରନ୍ତି। କିଛି ବିଲିଆରୀ ଆଟ୍ରେସିଆ, ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ହୁଏ, ନହେଲେ ସେମାନେ ଠିକ୍ ହୁଅନ୍ତିନି। ଯେଉଁଟା ଲିଭର ଆମେ କହୁଛୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ତା ଦ୍ୱାରା ମଧ୍ୟ ସେମାନେ ଏଫେକ୍ଟେଡ୍ ହୁଅନ୍ତି। ପାନକ୍ରିଆଜ ମଧ୍ୟ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍, କିଛି ଡ୍ରଗ୍, ଟ୍ରମା ବା ଇନଫେକ୍ସନ୍, ଏମିତି କ୍ରନିକ୍ ପାନକ୍ରିଆଟାଇଟିସ୍, ସେ ଦ୍ୱାରା ବି ଏଫେକ୍ଟେଡ୍ ହୁଅନ୍ତି। କିନ୍ତୁ ଗୋଟେ ଜିନିଷ କହିବି, ଆମେ ଛୋଟ ପିଲାମାନଙ୍କର ବି କ୍ୟାନ୍ସର ହୁଏ। ମାନେ ଯଦି ଲିଭରରେ କହିବି, ହେପାଟୋବ୍ଲାଷ୍ଟୋମା ହୁଏ, ଲିଭର କ୍ୟାନ୍ସର ବି ହୁଏ। ତେଣୁ ଗୁଡ଼ାଏ ରୋଗ ଅଛି, ଏଜ୍ ଅନୁସାରେ ଦେଖାଯାଏ, କିନ୍ତୁ ଛୋଟ ପିଲାଙ୍କ ଦେହରେ ବି ଦେଖାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯେଉଁଟା ବଢ଼ି ଚାଲିଛି ଏବେ, ଛୋଟ ପିଲାମାନଙ୍କର ଫ୍ୟାଟି ଲିଭର ଡିଜିଜ୍, ଲିଭରରେ ଚର୍ବି ଜମା ହେଉଛି, ଯେଉଁଟାକି ଠିକ୍ ଜିନିଷ ନୁହଁ। ଆମେ ତ ଫ୍ୟୁଚର ଜେନେରେସନକୁ ଆମକୁ ଠିକ୍ କରିବା ପାଇଁ ପଡ଼ିବ। ତେଣୁ ଛୋଟ ପିଲାଙ୍କୁ ଖାଦ୍ୟ ଆଉ ଏକ୍ସରସାଇଜ ବା ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆମ ଦେଶର ଫ୍ୟୁଚର, ସେମାନଙ୍କୁ ଭଲ ରହିବା ପାଇଁ ପଡ଼ିବ।
ସନ୍ତୁଳିତ ଖାଦ୍ୟ ଗୋଟିଏ ହିଁ, ଯଦି ଆପଣ କୌଣସି ରୋଗରୁ ବର୍ତ୍ତିବାକୁ ଚାହୁଁଛନ୍ତି। ଆଜି ଯେଉଁଥିରେ କଥା ହେଉଥିଲେ ବିଭିନ୍ନ ପ୍ରକାର ପେଟ ରୋଗ ଏବଂ ପ୍ରତିକାର କଥା, ଡକ୍ଟରଙ୍କ କଥାରୁ ମୁଁ ଏଇଟା ଗୋଟେ ଜାଣିଲି, ଯଦି ଆପଣ ଭଲ ଭାବରେ ଖିଆପିଆ କରୁଛନ୍ତି, ସନ୍ତୁଳିତ ଆହାର ନେଉଛନ୍ତି, ତାହେଲେ ହୁଏତ ଏଗୁଡ଼ାକ ଅଟକେଇ ଦେଇ ହେବ। ଡେରି ହେଇନି, ଏବେଠୁ ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ୟାର କିଛି ଭଲ ଫଳ ମଧ୍ୟ ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ବହୁତ ସୁନ୍ଦର ଆନ୍ସର ଦେଲେ ଏବଂ ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇଥିବେ ସଠିକ୍ ଢଙ୍ଗରେ ଆଶା କରିବା। ଏବଂ ସମୟ ଯାଇଛି, ଏଇଠିକି ସାରିବା ଆଜିର ଫିଟ୍ର ଓଡ଼ିଶା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କିନ୍ତୁ କରିପାରିବେ ଆମର ୱେବସାଇଟ୍ prameyanews7.comକୁ।